ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ମୋ ବସ୍ରେ ମୁଁ କଟକରୁ ଭୁବନେଶ୍ୱର ବାହାରୁଛି। ଆଉ ଏ ଭିଡ଼ିଓ ମୋ ବସ୍ ଟୁର୍ଟା ଦେଖିନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ମୋ
This bus stop is Gopalpur railway station. ବର୍ତ୍ତମାନ bus stop Gopalpur railway. Next bus stop is ପରବର୍ତ୍ତୀ bus stop Next bus stop is Terenga. ପରବର୍ତ୍ତୀ bus stop Terenga. This bus stop is Terenga. ବର୍ତ୍ତମାନ bus stop Terenga. Next bus stop is Apex College. ପରବର୍ତ୍ତୀ bus stop Apex College. Next bus stop is Apex College. ପରବର୍ତ୍ତୀ bus stop Apex College. This bus stop is Apex College. ବର୍ତ୍ତମାନ bus stop Apex College. This bus stop is Apex College.
ଏବେ ପ୍ରାୟ ଆମେ ଅଧା ଅଧି ଜାଗା ପହଞ୍ଚିଗଲୁଣି, ପ୍ରାୟ ଅଧା। ନଖରା ଜାଣୁଥିବେ, ନଖରା ମଝିରେ ପଡ଼େ, କଟକ ଭୁବନେଶ୍ୱର ମଝିରେ ନଖରା ବା ପ୍ରତାପ ନଗରୀ, ତାକୁ ଆମେ ପାସ୍ କରିଗଲୁଣି। ତ ଏବେ ଆମେ ଅଧା ଅଧି ଜାଗା ପହଞ୍ଚିଗଲୁଣି। କିନ୍ତୁ ମୋ ବସ୍ର ଗୋଟେ ଜିନିଷ ହେଉଛି, ଆମେ ବହୁତ ସୁବିଧାରେ ତ ଯାଉଛୁ, କିନ୍ତୁ ବେଳେବେଳେ ଯେଉଁ ସମୟ ଷ୍ଟପେଜରେ ରହୁଛି, ସେଇଟା ଆମ ପାଇଁ ଅତି ଅଳ୍ପ ସମୟ ଦେଉଛି, ଯେଉଁଟାକି ଯେଉଁମାନେ ଟିକେ ବୟସ୍କ ଲୋକ କିମ୍ବା ଯେଉଁମାନେ ଛୋଟ ପିଲା, ସେମାନଙ୍କ ପାଇଁ ମାନେ ଦିକ୍କତ ବହୁତ। ସହଜରେ ଫଟାଫଟ ଓହ୍ଲେଇବା କି ସାଙ୍ଗେ ସାଙ୍ଗେ ଚଢ଼ିବା ବହୁତ ଦିକ୍କତ। ତେଣୁକରି ଏଟାକୁ ଯଦି ଟିକେ ଟାଇମିଂ ଦିଅନ୍ତା, ବହୁତ ଭଲ ହୁଅନ୍ତା। ତ ମୁଁ ବହୁତ ଥର ଆସେ ମୋ ବସ୍ରେ, ଯାଏ ମୋ ବସ୍ରେ। ତ ସୁବିଧା ଅଛି ବହୁତ, କିନ୍ତୁ ଏଇସବୁ ଦେଖିଲେ ଆଉ ଟିକେ ସୁବିଧା କଲେ ବହୁତ ଭଲ ହୁଅନ୍ତା। ଏବେ ଦେଖନ୍ତୁ, ସାଇଡ଼୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ରାସ୍ତାରେ ଗଛ ଗୁଡ଼ିକ ଉଠିଯାଇଛି। ଖରାଦିନ ଆସିଲାଣି, ଯାହାକି ଯେଉଁ ଗଛ ଗୁଡ଼ିକ ଲଗା ହେଇଛି ସେଗୁଡ଼ିକ ବହୁତ ସୁବିଧା ଦେବ। ଆମେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମାନେ ସୁବିଧାଜନକ। ଏସବୁ ବୃକ୍ଷରୋପଣ ବା ରାସ୍ତାରେ ଗଛ ଲଗେଇବା ବହୁତ ଭଲ। ତ ରାସ୍ତା କାମ ବି ଚାଲିଛି, କେତେ ଜାଗାରେ କାମ କମ୍ପ୍ଲିଟ୍ ହେଇଗଲାଣି, କେତେ ଅଧା ଅଧି ହେଇଛି। ଫୋର୍ ୱେଜ୍ ହେଉଛି, ତ ବହୁତ ଭଲ ସୁବିଧା। ଗାଡ଼ି ଭେହିକିଲ୍ ଯିବା ଲାଗି, ବଡ଼ କିମ୍ବା ଛୋଟ ଭେହିକିଲ୍ ଯିବା ଲାଗି ବହୁତ ସୁବିଧା ହେଇଯାଇଛି। ଏଇଭଳି ଆମେ ଯାଉଛୁ, ମୁଁ ଯାଉଛି, ରାସ୍ତାର ଭ୍ୟୁ ଦେଖାଉଛି, ବହୁତ ସୁନ୍ଦର ଭ୍ୟୁ। ଆଉ ମଧ୍ୟାହ୍ନ ଟାଇମ୍ ଯେହେତୁ ବହୁତ ଖରା ହେଉଛି, ମଧ୍ୟାହ୍ନ ଟାଇମ୍ଟା ମୁଁ ମୋ ବସ୍ରେ ଭୁବନେଶ୍ୱର ଯାଉଛି। ତ ପ୍ରାୟ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ, କାରଣ ଆମେ ଅଧାରୁ ଅଧିକ ରାସ୍ତା ପାର ହେଇଗଲୁଣି। ତ ଏଇଭଳି ମୁଁ ମୋ ବସ୍ରେ ଯିବା ଆସିବା କରେ। ଏବେ ଦେଖୁଥିବେ, ଆମେ ରସୁଲଗଡ଼ ପାଖାପାଖି ହେଇଯାଇଛୁ। ରସୁଲଗଡ଼, ତାପରେ ବାଣୀବିହାର ଷ୍ଟପେଜ୍, ତାପରେ ମୁଁ ଯିବି। ମୁଁ ଭୁବନେଶ୍ୱର ଯାଉଛି, ମୋର ବାପଘର ସେଠି। ମୋ ବାପାଙ୍କ ୟୁନିଟ୍ 3 ଯାଉଛି, ମୋ ଯେଉଁଠିକି ମୋ ମାଆ ରୁହନ୍ତି ଆଉ ମା ଭାଇ ଘରିକା ରହନ୍ତି। ମୁଁ ସେମାନଙ୍କ ସହିତ ଟିକେ ସେଠି ବସିବି, କିଛି ସମୟ ଦେଖା କରିବି। ପ୍ରାୟ ବହୁତ ଦିନ ହେଲା ଯାଇନି, 2-3 ମାସ ହେଲା ଯାଇନଥିଲି। ଆଉ ହୋଲି ପରେ ମୁଁ ବାହାରୁଛି। କାଲି ହୋଲି ଥିଲା, ଆଜି ମୁଁ ବାହାରୁଛି। ତ ଯାଇକି ବୁଲି ଆସିବାକୁ ଟିକେ ବହୁତ ଭଲ ଲାଗେ। କିଛି ସମୟ ଆମେ ମଝିରେ ମଝିରେ ଟିକେ ନିଜ ଆମର ନିଜ ରିଲେସନ୍, କ୍ଲୋଜ୍ ରିଲେସନ୍, ଯାହା ମା ବାପାଙ୍କଠୁ ଆଉ ବଡ଼ ରିଲେସନ୍ କେହି ନାହାନ୍ତି, ସେମାନଙ୍କୁ ସହିତ କିଛି ସମୟ ଦେଲେ ନିଜକୁ ବହୁତ ରିଲାକ୍ସ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ। ଏଇ ସେଇ ସେସବୁକୁ ଆଖିରେ ରଖି ମୁଁ ମଝିରେ ମଝିରେ ଯାଏ। ପ୍ରାୟତଃ ଏବେ ଯାଇ ହେଉନି ବେଶୀ, କାରଣ ନିଜର ବି କାମ ରହିଯାଉଛି। ତ ଆଜି ବାହାରିଛି ଯିବା ଲାଗି। ତ ଏଇଭଳି ମୁଁ ଯାଉଛି ମୋ ବସ୍ରେ। ମୋ ବସ୍ ପାଇବା ପାଇଁ ବି ଟିକେ ଦିକ୍କତ ଅଛି, କାରଣ ମୁଁ ଯେଉଁ ନୂଆ ବସଷ୍ଟାଣ୍ଡରୁ ମୋ ବସ୍କୁ ଅପେକ୍ଷା କରେ। ଯେଉଁ ନମ୍ବର ବସ୍ ଆସେ, ସେଇ ବସ୍ ଆସିବାରୁ ସେଇ ବସ୍ରେ ମୁଁ ବସି ଭୁବନେଶ୍ୱର ଆସେ। ଆଉ ସହଜରେ ବି ପହଞ୍ଚିଯିବି। ପାଖାପାଖି ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବି। ମୁଁ ଜାଣିବାରେ ମୋ ବସ୍ ବହୁତ ଭଲ, ସର୍ଭିସ୍ ଭଲ। ଏଇ ଜିନିଷଟା ଗୋଟିଏ ଜିନିଷ ହେଉଛି, ଯେଉଁ ଷ୍ଟପେଜରେ ଯେଉଁ ସମୟ ରଖୁଛି ବା ଛାଡ଼ୁଛି, ସେ ସମୟ ଯଦି ଟିକେ ଆଉ ଅଧିକ ସମୟ କରନ୍ତା, ବହୁତ ଭଲ ହୁଅନ୍ତା ସେଗୁଡ଼ିକ। କାରଣ ବୟସ୍କ ଆଉ ଛୋଟ ପିଲାଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ, ମୁଁ ଦେଖିବାରେ ଯେଉଁମାନେ ପ୍ୟାସେଞ୍ଜର ଆସୁଛନ୍ତି, ବୟସ୍କ ଲୋକ, ସେମାନଙ୍କୁ ବହୁତ ଦିକ୍କତ ହୁଏ ଚଢ଼ିବା ଆଉ ଓହ୍ଲେଇବା। ଆଉ ଓଭରଲୋଡ଼େଡ଼ ନ କରିକିରି ଯଦି ଯେତିକି ଦରକାର ସେତିକି ଲୋକ ନିଅନ୍ତେ, ପ୍ୟାସେଞ୍ଜର ନିଅନ୍ତେ, ଆହୁରି ବି ଭଲ ହୁଅନ୍ତା। କାରଣ ଖରା ଦିନ ଆସିଲାଣି, ତ ଏଇଗୁଡ଼ିକ ବହୁତ ସୁବିଧା ହେଇଯାଆନ୍ତା। ଆଉ ଏଇଭଳି ମୁଁ ଯାଉଛି, ଦେଖୁଥିବେ ମୋ ବସ୍ରେ। ଏବେ ପ୍ରାୟ ପାଖାପାଖି ବାଣୀବିହାର ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଗଛ ଗୁଡ଼ିକ ସାଇଡ଼୍ରେ ଲାଗିଛି ଆଉ ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖରାଦିନେ ଏଗୁଡ଼ିକ ବହୁତ କିଛି ମାନେ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ, ଯାହାକି ବହୁତ ଭଲ ଲାଗିବ। ଏବେ ଆମେ ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି। ମୁଁ ପ୍ରାୟ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବି ମୋ ଗନ୍ତବ୍ୟ ସ୍ଥାନରେ ବା ଯେଉଁ ଜାଗାକୁ ଯାଉଛି ସେ ସ୍ଥାନରେ ପହଞ୍ଚିଯିବି। ଏବେ ବାଣୀବିହାର ଟଚ୍ କରିଗଲାଣି। ବାଣୀବିହାର RD women's college ଦେଇ ବସ୍ଟି ଯାଉଛି, ରୂପାଲି ଛକ ଦେଇକି। ତାପରେ ମୁଁ ପହଞ୍ଚିଯିବି। ଏବେ ପ୍ରାୟ ମୁଁ ପହଞ୍ଚିଗଲିଣି ମୁଁ ମୋର ଗନ୍ତବ୍ୟ ଜାଗାରେ। ଆପଣ ତ ଦେଖିଥିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର। ମମତା ନନ୍ଦ।